ଆପଣ ଲବ ହାସ୍ତା ଭଳି ବାହାରକୁ ଯାଇକି କ'ଣ ପାଇଁ ବ୍ଲଗ୍ କରୁନାହାନ୍ତି? ମୁଁ ସେମାନଙ୍କୁ ରିପ୍ଲାଏ ଦିଏ କି ସରକାର ଅପେକ୍ଷା ଆପଣଙ୍କ ବାପାଙ୍କୁ ଅଧିକା ରାଗିବା କଥା। ବାପା ଆପଣଙ୍କୁ ଭୁଲ କରିଛି ଏଇ ଗାଁରେ ଝିଅ ଦେଇକି ଆପଣ।
ଏଇ ଟାଙ୍ଗିଆ ଦେଖୁଛନ୍ତି ଆଜ୍ଞା, ଯିଏ ଏବେ ଭୋଟ ନେଇକି ଯିଏ ଆସିବ ତାକୁ ହଣା ଖାଇବ ସେ।
ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଯାଇଛି ଦୁନିଆରେ ଏକ ଅପନ୍ତରିଆ ଗାଁ, ଯେଉଁ ଗାଁକୁ ପହଞ୍ଚିବା ପାଇଁ 5 6ଟା ନାଳ କ୍ରସ୍ କରିକି ଆସିବାକୁ ପଡ଼ିବ, ଆଉ ଯେଉଁ ନାଳରେ କି ବର୍ତ୍ତମାନ ପୋଲ ବି ନାହିଁ, ଆଉ ଗୋଟେ ବଡ଼ ନଦୀ ବି କ୍ରସ୍ କରିକି ଯିବାକୁ ପଡ଼ିବ, ଯେଉଁଟାକି ଯେଉଁ ନଦୀର ନାଁ ହେଉଛି ସମାକୋଇ ନଦୀ। ଆଉ ମାନେ ବର୍ଷା ଦିନେ ସେମାନେ କେମିତି କ'ଣ ନଦୀ କ୍ରସ୍ କରୁଛନ୍ତି, ତାଙ୍କ ଗାଁକୁ ଯାଇକି ଦୁର୍ଦ୍ଦଶାର ଚିତ୍ର ଦେଖିବା, ଯେଉଁଟାକି ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିବ। ଚାଲନ୍ତୁ ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଏଇ ଗାଁକୁ ଯିବା ପାଇଁ ଏମିତି କିଛି ପାଦଚଲା ରାସ୍ତା ଅଛି, ମାନେ ପୁରା ମାଟି ରାସ୍ତା। ମାଟି ରାସ୍ତା ବି ଠିକ୍ ଢଙ୍ଗରେ ହେଲେ ହେଇଥାନ୍ତା। ଦେଖନ୍ତୁ, ଏମିତି କିଛି ଖାଲ ଖମା ପଥରରେ ପୁରା ଭର୍ତ୍ତି ହେଇଛି। ଜଷ୍ଟ ସାଇକେଲ ହିଁ ଯାଇପାରିବ ଏଠିକି, ଅଟୋ ବି ଯାଇପାରିବନି। ଏମିତି ଦେଖନ୍ତୁ ଖାଲ ହେଇଛି। ଆଉ ମୋ ବାଇକ୍ ଏଠି ଅଛି। ଏମିତି କିଛି ଅଛି ରାସ୍ତାର ଦୃଶ୍ୟ। ଆଉ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ। ଏଠିକି ଆସିବା ପାଇଁ ନର୍ମାଲି ସାହସ ଦରକାର। ଆପଣ ବିନା ସାହସରେ ବା କି ବିନା ମନୋବଳରେ ଏଠିକି ଆସିପାରିବେନି। ଗାଡ଼ି ଏଇଠି ରହିଗଲା, ଆଗରେ ଗୋଟେ ନାଳ ପଡ଼ିବ। ଏଇଠି ଯଦି ମୁଁ ରାସ୍ତାର ଦୁର୍ଦ୍ଦଶା ବିଷୟରେ ବ୍ଲଗ୍ କରିବି, ତାହେଲେ ଗୋଟେ କମ୍ପ୍ଲିଟ୍ ବ୍ଲଗ୍ ବି ହେଇଯିବ ଏଇଟା। ଆଉ ଏଇ ରାସ୍ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ଦରକାର ନାହିଁ, ଆପଣମାନେ ଦେଖିଦିଅନ୍ତୁ। ଏମିତି କିଛି ସେମାନେ ଏଇ ନଦୀ କ୍ରସ୍ କରି ଯାଆନ୍ତି ବର୍ଷା ଦିନେ। ଆଉ ଏଠି ଖଟିଆରେ ବୁହା ହେବା ଛଡ଼ା ଆମ୍ବୁଲାନ୍ସ ତ ଏଠି କଦାପି ଯାଇପାରିବନି। ଗାଁକୁ ଯିବାକୁ ହେଲେ ଏଇଭଳି କିଛି 5 6ଟା ନାଳ ପଡ଼ିବ। ଆଉ ନାଳ ଗୁଡ଼ାକ ଏମିତି ସବୁ ହେଇଛି, ନାଳ ଗୁଡ଼ା କ୍ରସ୍ କରିକି ସବୁ ଯିବାକୁ ପଡ଼ିବ। ଗୋଟେ ଏମାନଙ୍କ ସହିତ ଦେଖା ହେଇଗଲା। ଆଉ ମୋ ସହ କୁଆଡ଼େ ବାହାରିଲେ ଏବେ?
ଆଜ୍ଞା, ଟିକେ ଯାଉଛୁ ଶ୍ୱଶୁର ବାଡ଼ି।
ଶ୍ୱଶୁର ବାଡ଼ି ଯାଉଛନ୍ତି। ଏଇଠୁ ଚାଲି ଚାଲି ଯିବେ ପୁରା?
ଆଜ୍ଞା, ଆଉ କ'ଣ କରିବା, ଆପଣ ଦେଖନ୍ତୁ ତ ଆମର ଅବସ୍ଥା।
ଆଉ ଏମିତି ସବୁବେଳେ ପାଦରେ ଚାଲି ଚାଲି ହିଁ ଆପଣମାନେ ଯାଆନ୍ତି?
ଆଜ୍ଞା।
ଯେହେତୁ
ଆଜ୍ଞା, ମେଡିକାଲ ଗଲେ ତ ବୋହିକି ନେଉଛୁ।
ଆଜ୍ଞା, ପେସେଣ୍ଟ ଗୋଟେ ନେଲେ, ପେସେଣ୍ଟ ନେଲେ ବି କାନ୍ଧରେ ବୋହିକି ଯାଉଛୁ।
ଆଉ ଗାଁ ଆହୁରି ଆପଣଙ୍କ କେତେ ବାଟ ରହିଲାଣି?
ଏଇ ଗାଁଟା ଇଆଡ଼େ, ଆମ ଗାଁଟା ହାଇ ଇଆଡ଼େ।
ଅଛି ଆଜ୍ଞା। ଆଉ ସିନ୍ଦ୍ରା ସାହି ଆଜ୍ଞା।
ଅଛି, ଆହୁରି ବହୁତ ବାଟ ଅଛି।
ଆଜ୍ଞା।
ହଉ, ଆପଣ ଯାଆନ୍ତୁ।
ଆଜ୍ଞା।
ଦୁଇଟା ନଈ ପାର କରିବାକୁ ପଡ଼ିବ। ଆଉ ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତର ବଡ଼ଖମଣ ଗାଁ। ଆଉ ମୁଁ ଏବେ ଜଷ୍ଟ ବାଇକ୍ କ୍ରସ୍ କଲି। ଆଉ ଏମିତି ଅପନ୍ତରିଆ ଜାଗାରେ ସେମାନେ ରହୁଛନ୍ତି। ଏଇ ନଦୀକୁ ସେମାନେ ବିପଜ୍ଜନକ ଭାବରେ ପାର ହେଉଛନ୍ତି। ଗାଁର ନଳକୂପର ଚିତ୍ର। ଗୋଟିଏ ନଳକୂଅରେ ପାଣି ପାଇଁ ପୁରା ଭିଡ଼ ଅଛି। ଯେଉଁ ଟାଇମ୍ରେ ସେମାନେ ନିଜର ଚାଷ ଜମିରେ ଯାଇକି ଖଟିବା କଥା, ସେମାନେ ସେଠି ପାଣି ପାଇଁ ଏତିକି ସମୟ ସେମାନେ ୱେଟ୍ କରୁଛନ୍ତି। ଆଉ ତାଙ୍କର ପାଣି ପାଇଁ ବି ଝଗଡ଼ା ଆରମ୍ଭ ହେଇଗଲାଣି। ସେ ଝଗଡ଼ା ବି କରୁଛନ୍ତି,
ମୁଁ ଆଗରେ ପାଣି ନାହିଁ, କିଛି ନାହିଁ, ମୁଁ ନେବି ନାହିଁ କେତେ।
ପଛରେ ଆଗରେ କରିକି ସେମାନେ କଳି ଲାଗୁଛନ୍ତି ପାଣି ପାଇଁ।
ପାଣି ପାଇଁ ଆମକୁ କୁଟାଇ ଟାଙ୍କି ଦେ ବା, ଆମେ କଳି ନାଗୁଛୁ। ଆମେ ଝିଅ ଛୁଆ ଥିବା କଳି ନାଗୁଛୁ। ଆଉ ସିଏ ମୁଇଁ ବୁଢ଼ୀ ସେ ପଛେ ଆସିକି, ହଁ, ଇଏ ପଛରେ ଢୁକି ଯାଉଛି। ଆମେ ପାଣି ନେବୁ ନାହିଁ, ଆମେ ଆଗରେ କେତେ ଗଦେଇଛୁ ହାଣ୍ଡି ମାଠିଆ। ଆଉ ଗୋଟେ ଟାଙ୍କି ଏଇଟା ହେଲେ ହେଇଟା, ଆଉ ଗୋଟେ ଟାଙ୍କିରେ ଏମିତି ପୁରା କୁଆ ଗୋଟା ହଉଛି ସବୁ।
ଦେଖନ୍ତୁ
ଫିଙ୍ଗଲ ହିଆଡ଼େ।
କି
ପଳେଇବ ତାକୁ ଫିଙ୍ଗବାର
ପାଣି ପାଇଁ ଝଗଡ଼ା ହେଇଗଲାଣି। ଆଉ ଗରା ଡେକ୍ଚି ସବୁ ଫିଙ୍ଗା ଫୁଙ୍ଗି ହେଇଗଲାଣି। ପୁରା କୋଳି ଝଗଡ଼ାରେ ପୁରା ଗଡ଼ା ଡେକ୍ଚି ପୁରା ଚାରିଆଡ଼େ ଫିଙ୍ଗି ଦେଇଛନ୍ତି ସେମାନେ।
କିସ କରିବୁ?
ମୁଁ ଆକ୍ଚୁଆଲି ପୁରା ଡରିଗଲିଣି ଏଠି ଯେଉଁ ଝଗଡ଼ା ହେଉଛି।
ପୁରା ବିଶ୍ୱଯୁଦ୍ଧ ଆକ୍ଚୁଆଲି ଏଠି ହେଉଛି, ମାନେ ଅଲଗା ଅଲଗା ପ୍ରକାର,
ଆମେ ଏଠି
ଅଲଗା ପ୍ରକାର କଳି ଝଗଡ଼ା ଏଠି ହେଉଛି। ଅଲଗା ପ୍ରକାର ଦୃଶ୍ୟ ଅଛି ଦେଖନ୍ତୁ, କଳି ଝଗଡ଼ା ଲାଗିକି ଗରା ଡେକ୍ଚି ସବୁ ଫିଙ୍ଗା ଫୋପଡ଼ା ହେଉଛି। ମାନେ ଏମାନଙ୍କ ରାଗ ଆକ୍ଚୁଆଲି ତାଙ୍କ ନିଜ ଉପରେ ନାହିଁ, ସରକାରଙ୍କ ଉପରେ। ଆଉ ଏମାନେ ଦେଖନ୍ତୁ କେଉଁ ଟାଇପ୍ର ହେଉଛନ୍ତି,
ପାଣି ଲାଗି ମରୁଛନ୍ତି। ତମେ ପାଣି ଖାଇବା ଆଉ ତ ଖାଇବେନି।
ଆଉ କଳି ଝଗଡ଼ା ଲାଗିକି ପୁରା।
ଯେ ଭୋଟ ପାଇଁ ତାକୁ ଭୋଟ ଦେଇକି ପଠେଇଦେବା।
Are you afraid of the dark?
ଏ ଦୃଶ୍ୟ ହେଉଛି ଏବେକାର, ମାନେ ଯେଉଁଠି ଲୋକମାନେ ଟ୍ୟାପ୍ରୁ ପାଣି ପିଇବା କଥା ସେଠି ସେମାନେ ନଳକୂଅରୁ ପାଣି ନେବା ପାଇଁ ଏମିତି ମାନେ ପୁରା ପୁରା ମାଡ଼ ଆଉ ଧସ୍ତାଧସ୍ତି ହେଇଯାଉଛନ୍ତି।
ଏବେ ବାବୁ ଖାତାଟା କୁଆଡ଼େ ଗଲ କି?
ଛାଡ଼ିବ କି ନାଇଁ? ହାତରେ ଫେଙ୍ଗି କର ବାଟ, ମୁଁ ବାଲ୍ଟି କହୁଛି।
ବାବୁଲୋ, ମୁଁ କେତେବେଳୁ ଆଇଛି ଯାଇକି ବାଇଶ, ମୁଁ କେତେବେଳେ
ଖାଲି
ଗୋଟେ ନେବ ହେଲେ ନିଅ।
ସବୁଦିନ ହେଲା, ମତେ ସବୁଦିନ ଛଡାଇ ଦିଅ ଟିକେ, ମରିଯିବେ।
ଏଇଟା ଦେଖ, ଆମର ବଡ଼ଖମଣ ନାହିଁ, ଏଇଟା ବଡ଼ଖମଣ ବୋଲି ଲେଖିଦେଇଛି।
ଯିଏ ହେଲେ ସବୁଦିନ ଲଗେଇ
ଆମର ଏଠି ଟ୍ୟୁବୱେଲରେ ଅଛି କି?
ପାଣି ନାକି ମରି ଯାଉଛି, ମରି ଯାଉଛି। ତୁଇ ମରୁନୁ, ପାଣି ନାଇଁ ମରୁନୁ। ଛାଡ଼ ତ ମତେ।
ଏଇଟା ଦେଖ, ଆମ ବଡ଼
ଆପଣ ଯେଉଁ ଏଇ ଯେଉଁ ଦୃଶ୍ୟ ଦେଖିଲେ, ଏଇଟା ହେଉଛି ଏଇ ଯେଉଁ ଏବେ ଯୁଗରେ ବି ଲୋକମାନେ ପାଣି ପାଇଁ ଏମିତି ପିଟାମରା ହେଉଛନ୍ତି, ଯେଉଁଠି ସରକାର ଯେଉଁଠି ମାନେ ଅପାରଗ, ଆଉ ସେଠି ଲୋକମାନେ କ'ଣ କରିବେ? ନିଜର କାମଧନ୍ଦା ଛାଡ଼ିକି ସେମାନେ ପାଣି ପାଇଁ ଘଣ୍ଟା ଘଣ୍ଟା ଆସିକି ନଳକୂଅରେ ଛିଡ଼ା ହେଇଛନ୍ତି। ଆଉ ଏମିତି ଧସ୍ତାଧସ୍ତିର ଚିତ୍ର ତ ଆପଣମାନେ ଦେଖିଲେ, ଯେଉଁଟାକି ଆକ୍ଚୁଆଲି ଅତି ଲଜ୍ଜାଜନକ ଆଉ ଅତି ଦୁଃଖର ବିଷୟ କି ସେମାନେ ସେମାନଙ୍କର ମିନିମମ୍ ଯେଉଁ ସୁବିଧା ସୁଯୋଗ ପାଇବା କଥା ସେମାନେ ସେତିକିରୁ ବଞ୍ଚିତ ହୋଇଛନ୍ତି। ଆଉ ଏତେ ବଡ଼ ଅପନ୍ତରିଆ ଜାଗାରେ ଆସିଛନ୍ତି, ଯେଉଁଠିକି ତାଙ୍କ ଗାଁକୁ ମିନିମମ୍ ଗୋଟେ ରାସ୍ତାଘାଟ ନାହିଁ, ଆଉ ଯଦି ବି ନଦୀରେ ଗୋଟେ ପୁଲ ନାହିଁ, ଯେଉଁମାନେ ସେମାନେ ବର୍ଷା ଦିନେ ଅତି ବିପଜ୍ଜନକ ଭାବରେ ନଦୀ ପାର ହେଇକି ଆସୁଛନ୍ତି। ଆଉ ଏଇ ଗାଁକୁ ଆସିବା ପାଇଁ ନିହାତି ପହଁରା ଶିଖିଥିବା ଦରକାର। ଆଉ ଆପଣ ଦେଖନ୍ତୁ ପୁରା ଗଣ୍ଡଗୋଳ ଏଠି ଚାଲିଛି। ଆଉ ତାଙ୍କ ଗାଁର ଦେଖନ୍ତୁ ଏମିତି ମାନେ ନାଲି ପାଣି ଆସୁଛି, ଏଇ ପାଣି ସେମାନେ ଦେଖାଉଛନ୍ତି ମୋତେ। ଆଉ ଦେଖନ୍ତୁ କେମିତି ଗୁଳିଆ ପାଣି ଅଛି, ନଳକୂଅରୁ ବାହାରୁଛି। ନଳକୂଅ ଅଛି ସତ, ସେମାନେ ଏଇଟା ବଞ୍ଚିକି ମାନେ ଏଠି ତ ମାନେ ଏଇଟା ପାଣି ପିଇଲେ ତ ନିହାତି ଆପଣଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ, ବଟ୍ ମେଡ଼ିକାଲ ଯିବା ପାଇଁ ବି ଆପଣଙ୍କ ପାଖରେ ସେତିକି ସୁବିଧା ସୁଯୋଗ ନାହିଁ ବା ଯୋଗାଯୋଗର ବ୍ୟବସ୍ଥା ନାହିଁ। ତ ମ୍ୟାମ୍, ଏମାନେ କେମିତି କ'ଣ ରହିବେ? ଏମାନେ ଯେମିତି ଏଇଟା ଯଦି ଗୋଟେ ସାବତ ପୁଅର ଗାଁ ଭଳି ମୋତେ ଲାଗୁଛି, ଏଠି ସରକାରଙ୍କର ଟିକେ ହେଲେ ବି ହେଳା ନାହିଁ।
ଛୁଆ ସବୁ ତ ମାର ଛୁଆ ଆମେ।
ଆଉ ଦେଖନ୍ତୁ ଏଇ ଏଠି ତ ପାଣି ବାହାରୁନି, ଏଇ ଖରାପ ପାଣି ପିଇବା ପାଇଁ ବି ଏଠି ମାଡ଼ ଆଉ ଧସ୍ତାଧସ୍ତି ବି ଗାଳି ଗୁଲଜର ବି କମ୍ ହେଉନି। ତ କ'ଣ କରିବେ? ତ ନିହାତି ତ ପାଣି ଦରକାର, ସେ ଗୋଳିଆ ପାଣି ହେଉ କି ପଚା ପାଣି ହେଉ, ଯାହାହେଲେ ତ ପାଣି ପିଇକି ବି ତାଙ୍କ ଶୋଷ ମେଣ୍ଟେଇବେ। କିନ୍ତୁ ଏଇଭଳି ପାଣି ପାଇଁ ବି ତାଙ୍କର ଧସ୍ତାଧସ୍ତି ଚାଲିଯାଉଛି।
ଏ ପାଣିଟା ବସିଗଲା, ତାପରେ ଇଏ କରୁଛୁ ଆଉ ଖାଉଛୁ।
ହଁ,
ଭାତ ରାନ୍ଧିକିରି ଖାଉଛୁ।
ଛାଙ୍କି ଛୁଙ୍କାକିରି ଆଉ
ଗୋଟେ
ସାର୍ ଦେଖିଲ ତ ନିଜେ ଆଖି ଫୁଟେଇକିରି।
ଉଠେଇ ନିଅ ସାରେ।
ତାଙ୍କ ନାଲି ଆଖି ଆକ୍ଚୁଆଲି ତାଙ୍କ ନାଲି ଆଖି ସରକାରକୁ ଦେଖାଇବା ବଦଳରେ ମୋତେ ଦେଖାଉଛନ୍ତି, କାରଣ ତାଙ୍କର ଅଭିମାନକୁ ସେ କାହା ଆଗରେ ପ୍ରକାଶ କରିବେ? ତେଣୁ ତାଙ୍କ ଯାହା ରାଗ ଅଭିମାନ ଅଛି ମୋତେ ସେମାନେ ଗାଳି ଗୁଲଜ କରୁଛନ୍ତି, ଆଉ ଅଭିମାନ ବି ମୋ ଉପରେ କରୁଛନ୍ତି। ଆଉ ଏଇଭଳି ନାଲି ପାଣି ଯିଏ ପିଇବ ତାଙ୍କର ଗାଳି ଗୁଲଜ କ'ଣ, ସେ ଆକ୍ଚୁଆଲି ଖଣ୍ଡା ବି ଧରିବା କଥା।
ଆପଣମାନେ ବି ନାଲି ପାଣି ପିଅ, ଆମେ ଯେମିତି ପିଉଛୁ। ହଁ, ଆମେ ଯେମିତି ଖାଉଛୁ ତମେ ବି ସେମିତି ଖାଇବ।
ଆଉ ଆମେ ଖାଉଛୁ ଯେ ନାଇଁ ଆଉ
ଆଉ ଆମେ ସକାଳେ ନେଉଛୁ, ସନ୍ଧ୍ୟା ବେଳେ ଖାଉଛୁ ପାଣିଟା।
ଆଉ ଦେଖନ୍ତୁ ଗୋଟିଏ ନଳକୂଅରୁ ପାଣି ପାଇବା ପାଇଁ କେତେ ଲୋକ ୱେଟ୍ କରିଛନ୍ତି, ତାଙ୍କର ଅନ୍ୟ କାମଧନ୍ଦା ଛାଡ଼ିକି ସେମାନେ ଏଠୁ ପାଣି ନେବା ପାଇଁ ଘଣ୍ଟା ଘଣ୍ଟା ଧରିକି ଏଇଭଳି ନାଲି ପାଣି ପିଇବା ପାଇଁ ଅପେକ୍ଷା କରିଛନ୍ତି।
କରିବୁ କଣ? ପାଣିରେ ରହିଲୁ ଆମେ, ହାଁ, ଦୁଃଖ କରିବୁ କେମିତି? ପାଣି ଟିକେ ନାଗି ଅବସ୍ଥା ହେଇ ହେଲେନି ଗୋଟେ ନଳକୂଅ, ହାଁ।
ଜଙ୍ଗଲ ଜାଗାରେ ଆମେ କିଏ ରହୁଛନ୍ତି? ଆମେ ଜଙ୍ଗଲ ଜାଗାରେ କିଏ ରହୁଛନ୍ତି?
ହଁ, ଜଙ୍ଗଲ ତ ଜଙ୍ଗଲ।
ଏଠି ମୁଖ୍ୟ ସମସ୍ୟା ହେଲା ରାସ୍ତା। ରାସ୍ତା ହିଁ ସବୁକିଛି ସମସ୍ୟାର ସମାଧାନ କରିପାରିବ, ଯେମିତିକି ୟାଙ୍କର ଜିନିଷପତ୍ରରୁ ଧରିକି ମାନେ ସ୍କୁଲ ଯିବା ପାଇଁ କି ହେଉ, ମେଡ଼ିକାଲ ଯିବା ପାଇଁ। ତେଣୁ ରାସ୍ତା ନିହାତି ଦରକାର, ଯେଉଁଟାକି ମାନେ ଗମନାଗମନ ହେଉ ବା କୌଣସି ପ୍ରକାର ଯୋଗାଯୋଗ ପାଇଁ ବା କୌଣସି ସୁବିଧା ସୁଯୋଗ ମିଳିବା ପାଇଁ ମୁଖ୍ୟ ହେଉଛି ରାସ୍ତା। ଆଉ ଏଇ ଗାଁରେ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ତେଣୁ ଏଇ ଗାଁକୁ ମିନିମମ୍ ରାସ୍ତାଟିଏ ଦରକାର, ଆଉ ଯେଉଁଟାକି 5 6ଟା ନାଳ କ୍ରସ୍ କରିକି ଆସିବାକୁ ପଡ଼ିବ। ସେଥିପାଇଁ ଏଇ ଗାଁରେ ନିହାତି ପୁଲର ଆବଶ୍ୟକତା ଅଛି ଆଉ ରାସ୍ତାର ଆବଶ୍ୟକତା ଅଛି। ମାନେ ଅଛନ୍ତି ଝିଅମାନେ ଏଠି। ଝିଅମାନେ କେଉଁ କ୍ଲାସ୍ ସବୁ ପଢ଼ୁଛ ତମେ?
ଆଜ୍ଞା, ମୋ 10th class ସରିଛି। ନଈ ନାଳ ଯୋଗୁରୁ ମୁଁ ପଢ଼ିପାରିଲି ନାହିଁ ଆଉ।
ପାଠ ପଢ଼ିଲା। ଆଉ ଏଇ ଝିଅ?
ସିଏ ପଞ୍ଚମରୁ, ତାପରେ ସ୍କୁଲ ଆଡ଼ମିସନ୍ ସେତେବେଳେ ଲକଡାଉନ୍ ପଡ଼ିଥିଲା, ଆଉ ନାଇଁ କହିଲେ ହବ ମାନେ ଏଇଠି ଯିବା ଆସିବା ତାଳପଦାରେ କହିଲାକୁ ନଦୀ ଛେକିଲା, ଆଉ କୁଆଡ଼େ ଯାଇ ପାଠ ପଢ଼ତେ କାହିଁ ଯାଇପାରିଲୁ ନାହିଁ। ଆଉ ସେପଟ ପାହାଡ଼ ଏପଟ ହେଲେ କୋଉପଟ ଯିବା ଆସିବା କରିବେ ଏକୁଟିଆ।
ଓହୋ, ହୁଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ସବିତା କିଷାନ, ତା ନାଁ ଗୀତା କିଷାନ।
ଗୀତା କିଷାନ। ତମେ ଅଧାରୁ ପାଠ ଛାଡ଼ି ଦେଇଛ, କେବଳ ରାସ୍ତା ପାଇଁ ପାଠ ଛାଡ଼ି ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
କେମିତି କ'ଣ କରିକି ଚଳୁଛନ୍ତି? ମାନେ ଆପଣଙ୍କ ଘରେ କ'ଣ କେମିତି, ମାନେ ରୋଜଗାର କ'ଣ ଏଠି?
ରୋଜଗାର ଏମିତି ସେଇ ଇଏ ଗାର୍ଡ଼ ଫରେଷ୍ଟ କାମକୁ ବି ଇଏ କରୁଛନ୍ତି, ସେଇଥିରେ କାମ କରୁଛନ୍ତି। ତାପରେ ଏମିତି ଚାଷ ଚୁଷି କରିକି ଏମିତି ପରିବାର ଚଳୁଛି ଆମର। ଆଉ
ଏଠି ନର୍ମାଲି ଯେଉଁ ଦୋକାନ ଜିନିଷ କି ଆପଣଙ୍କ ତେଜରାତି ଜିନିଷ କି ନର୍ମାଲି ମେଡ଼ିସିନଟା ପାଇଁ କ'ଣ କେମିତି କରନ୍ତି?
ମେଡ଼ିସିନ ସବୁ ସେପଟ ଯାଇକି ଆଣନ୍ତି ତେଲୁକୁଇ। ବର୍ଷା ଦିନ ତ ଏପଟ ଯାଇପାରନ୍ତି ନାହିଁ। ଜଙ୍ଘିରିଆ ଜ୍ୱର ଫର ଯାର ହେଲେ ଜଙ୍ଘିରିଆ ବୋହିକି ନିଅନ୍ତି। ଆଉ ଏମିତି ଜୋର ଅସୁବିଧା ହେଲେ ଏମିତି ନଦୀ ନାଳ ସେପଟ ଖଟରେ ବୋହିକି ନିଅନ୍ତି। ଜୋର ଯଦି ଯାହାକୁ ସିରିୟସ୍ ଜ୍ୱର ଜୋର ହେଇଥିବ କି
ଏଠି ଜଙ୍ଘିରା କେଉଁ ପଟେ ଯାଆନ୍ତି?
ଜଙ୍ଘିରିଆ ଏଇ ପାହାଡ଼ ଉଠିକି ଯାଆନ୍ତି।
ପାହାଡ଼ ଉଠିକି ଯାଆନ୍ତି। କିଛି ଭିଉଅର୍ସ ମୋତେ ଫୋନ୍ କରନ୍ତି ବା କମେଣ୍ଟ କରନ୍ତି କି ଆପଣ ଲବ ହାଁସଦା ଭଳି ବାହାରକୁ ଯାଇକି କ'ଣ ପାଇଁ ବ୍ଲଗ୍ କରୁନାହାନ୍ତି? ମୁଁ ସେମାନଙ୍କୁ ରିପ୍ଲାଏ ଦିଏ କି ଲବ ହାଁସଦାର ବ୍ଲଗ୍ ତ ମୋତେ ପସନ୍ଦ ଆସେ, ବଟ୍ ମୁଁ ଆମ ଏରିଆର ସମସ୍ୟା ନ ଦେଖି ମୁଁ ବାହାର ଦୁନିଆ ଦେଖିବାରେ କିଛି ବି ଲାଭ ନାହିଁ। କାରଣ ଆମ ଏରିଆରେ ଯେଉଁ ସମସ୍ୟା ଅଛି ତାକୁ ବ୍ଲଗ୍ ମାଧ୍ୟମରେ ପରିପ୍ରକାଶ କଲେ ସେଇଟା ଗଭର୍ଣ୍ଣମେଣ୍ଟ ନିକଟରେ ପହଞ୍ଚିବ, ଆଉ ସେମାନେ କିଛି ସେଥିରୁ ତାଙ୍କ ସମସ୍ୟାରୁ କିଛି ସୁଧୁରି ପାରିବେ, ଯାହାଫଳରେ ସେମାନଙ୍କ ଜୀବନରେ ବି କିଛି ଉନ୍ନତି ଆସିପାରିବ। ଆଉ ତା ନ କରିକି ମୁଁ ଯଦି ବାହାର ଦୁନିଆର ଲୋକମାନଙ୍କର ଚଳଣି ଦେଖିବି, ସେଥିରେ ଆମକୁ କିଛି ବି ଫାଇଦା ମିଳିବାର ନାହିଁ। ତ ଲବ ହାଁସଦାକୁ ମୁଁ ଫଲୋ ତ କରେ, ବଟ୍ ତାର ବ୍ଲଗ୍ ମୋତେ ଏଥିପାଇଁ ପସନ୍ଦ ଆସେନି କି ନିଜ ଏରିଆର ଏତେ ସମସ୍ୟା ଥାଉ ଥାଉ ବାହାର ଦୁନିଆ ଦେଖିବା କିଛି ଦରକାର ହିଁ ନାହିଁ। କେମିତି ରହୁଛନ୍ତି ଏତେ ଅବସ୍ଥାରେ, କେମିତି ରହୁଛନ୍ତି ଆପଣ?
ଏଇ ଟାଙ୍ଗିଆ ଦେଖୁଛନ୍ତି ଆଜ୍ଞା, ଯିଏ ଏବେ ଭୋଟ ନେଇକି ଯିଏ ଆସିବ ତାକୁ ହଣା ଖାଇବ ସେ।
ହଣା ଖାଇବ?
ହଁ, ହଣା ଖାଇବ।
ଭଗବାନ, ମୁଁ ତାହେଲେ ଟିକେ ଦୂରେଇକି ରହୁଛି ଆପଣଙ୍କଠୁ। ଆପଣ ପୁରା ରାଗିକି ଅଛନ୍ତି। ଯାହାକୁ ରାଗିବା କଥା ରାଗନ୍ତୁ, ଯାହାକୁ ହଣା ଖାଇବା କଥା, କିନ୍ତୁ ପ୍ଲିଜ୍ ମୋତେ ଟିକେ କିନ୍ତୁ କିଛି କୁହନ୍ତୁନି।
ଆଉ ଦେଖ ଦେଖ, ଏଇ ରାସ୍ତା ନେଇ ଘାଟ ନେଇ କିଛି ନାହିଁ।
ଯାଉ ଏତେ ସମସ୍ୟାରେ ରହିଲା ପରେ ବି ଆପଣଙ୍କ ମୁହଁରୁ ହସ ନ ବାହାରିଲେ କଥା କହୁନାହାନ୍ତି। ଯାଉ ଆପଣମାନେ ବହୁତ ସରଳ, ସେଥିପାଇଁ ଆପଣଙ୍କର ସରଳର ସୁଯୋଗ ନେଇକି ଆପଣଙ୍କୁ ସମସ୍ତେ ୟୁଜ୍ କରୁଛନ୍ତି ଆକ୍ଚୁଆଲି।
କରୁଛୁ ବୋଲି ଆଉ କ'ଣ କରାଯିବ ଆଉ?
ଇଆଡ଼େ ଶୁଣନ୍ତୁ ସାର୍।
ହଁ।
ଆପଣ ଯଦି ଆସନ୍ତି କ୍ୟାମେରା ଉଠେଇ ନେଉଛନ୍ତି।
ହଁ,
କ୍ୟାମେରା ଉଠେଇବା ଦରକାର ନାହିଁ। ମାନେ ସେ ଭୋଟ ଆସିବ, ତାକୁ ଟାଇଆ ହାଣିବାକୁ ପଡ଼ିବ, ଏକାଥରେ ହାଣିଦି।
ଆପଣଙ୍କ ଗାଁକୁ ମୁଁ ତ ଭାବୁଛି ଆପଣଙ୍କ ଗାଁକୁ ଯିଏ ବୋଧେ ପହଁରା ଶିଖିଥିବ ସେ ହିଁ ଆସିପାରିବ, ନହେଲେ ତ ଆସିପାରିବନି ଏଠିକି।
ରାସ୍ତାରେ କିଛି ନାହିଁ। ପେସେଣ୍ଟ ତ ନେଉଛୁ, ବୋହିକି ନେଉଛୁ, ଆଉ ଯଦି ନେଇଗଲେ ଆପଣ ପେସେଣ୍ଟ ତ ନେଉଛୁ, ନଦୀ ଯଦି ବଢ଼ିବ ନଦୀରେ
ଆଉ ଆପଣ ଭୋଟ ଦେଲାବେଳେ କାହାକୁ କ'ଣ କେମିତି, ମାନେ କ'ଣ ପାଇଁ ଭୋଟ ଦେଉଛନ୍ତି ଆପଣ?
ଭୋଟ ଦେବା ପାଇଁ ସେ ରାସ୍ତା ହଉନି। ଭୋଟ ଦେଖିଲା ରାସ୍ତାରେ କିଛି ନାହିଁ। ତାପରେ ଆମେ ଯୋଉ ପେସେଣ୍ଟ ବି ନେଇଯାଉଛୁ, ଆଉ ପେସେଣ୍ଟ ବି ତାକୁ ସେ ପୁରା ହଇରାଣ ହଉଛୁ।
ଭାଉଜ କ'ଣ ଗୋଟେ କହୁଛନ୍ତି, ତାଙ୍କୁ କଥା ଟିକେ ଶୁଣିବା। କ'ଣ କହୁଛନ୍ତି ଆପଣ କୁହନ୍ତୁ।
ମୁଁ ମୋ କହିବା କଥା କ'ଣ କି, ଯେତେବେଳେ ଇଲେକ୍ସନଟା ପହଞ୍ଚି ଆସୁଛି ସେତେବେଳେ ସବୁ ଲୋକ ଦୌଡ଼ି ଆସୁଛନ୍ତି, କିନ୍ତୁ ପୁଲିଆଟା କେମିତି ହେବ କି ରାସ୍ତାଟା ଗୋଟେ କେମିତି ହେବ?
ହଁ, ପୁଲିଆ ଆପଣଙ୍କର, ଆପଣଙ୍କ ଗାଁକୁ ଆସିବା ପାଇଁ 4 5ଟା ପୁଲିଆ ଦରକାର, ମାନେ 5ଟା ନେଇ ତ 7 8ଟା ପୁଲିଆ ଦରକାର ଆପଣଙ୍କର।
ଆଜ୍ଞା।
ତ ଗୋଟିଏ ନାଳ ନାହିଁ କି ଗୋଟିଏ ନଦୀ ନାହିଁ, ଆପଣଙ୍କୁ 5 6ଟା ନାଳ ଗୋଟିଏ ବଡ଼ ନଦୀ କ୍ରସ୍ କରିକି ଆସିବାକୁ ପଡ଼ିବ। ତ ଏତେ ସମସ୍ୟାରେ ଆପଣ ଏଠି ଏଇ ଗାଁରେ କେମିତି ଆପଣ ବାହାଘର ଦେଲେ? ଆପଣଙ୍କ ଘରେ କେମିତି?
ଆଉ କ'ଣ ତ ଆମର ହରିଚନ୍ଦନପୁର।
ଆପଣଙ୍କ ବାପ ଘର କେଉଁଠି? ହରିଚନ୍ଦନପୁର। ଏତେ ଅପନ୍ତିଆ ଜାଗାରେ ବାପା କେମିତି ଆପଣଙ୍କୁ ଦେଲେ ଝିଅ? ମୁଁ କିଛି ବୁଝିପାରୁନି।
ଆଉ କ'ଣ କରିବେ, ବନ୍ଧୁ ଗଲାଠୁ ଦେବାକୁ ବାଧ୍ୟ।
ଓହୋ, ଆପଣ ପହଁରା ଶିଖିଛନ୍ତି?
କିନ୍ତୁ ଯୋଉ ଅସୁବିଧା, ଆମେ ପହଁରି ଶିଖିନୁ।
ପହଁରି ଶିଖିନାହାନ୍ତି ତ ଏଇ ଗାଁକୁ ପୁଣି କେମିତି ଆସିଲେ?
ସେତେବେଳେ ନଦୀ କମିଥିଲା, ଯେତେବେଳେ ନଦୀ କମି ଯାଉଛି ପୁଲି କ'ଣ ତ ସେତେବେଳେ ଗାଡ଼ି ଘୋଡ଼ା ସବୁ ପଳେଇ ଆସୁଛି।
ହୁଁ,
ଯେତେବେଳେ ଗାଡ଼ିଟା ଯେତେବେଳେ ପୁଲିଆଟା ଇଏ ହେଇଯାଉଛି ସେତେବେଳକୁ କେହି ନାହିଁ।
ମୁଁ ଅଲଗା ଗାଁର ଲୋକଟା, ମତେ
ସେ ତାଙ୍କ ନାନୀ ପରା।
ଅଲଗା ଗାଁର ଲୋକ, ଆପଣ କୁଣିଆ ଆସିଛନ୍ତି। ଆପଣଙ୍କ ଝିଅକୁ ଏଇ ଗାଁରେ କେମିତି ଦେଇଛନ୍ତି ଏତେ ଅପନ୍ତରିଆ ଜାଗାରେ?
ତାଙ୍କ ମନ ରାଜି ହେଲେ ପୁଅର
ମନ ରାଜି ହେଲେ ଆପଣ ଝିଅର ପୁରା ଜୀବନ ନଷ୍ଟ କରିଦେଲେ। ଏଇଭଳି ସେ କ'ଣ କରିବେ, କେମିତି ଯିବେ ଗାଁକୁ? ମୋତେ ତ ମୁଁ ଆସିଛି, କିନ୍ତୁ ଫେରିବି ମୋତେ ଟେନସନ୍ ଲାଗିଲାଣି। ସିରିୟସଲି ମୁଁ କହୁଛି, ଏଠି ଏତେ ମାନେ ଜୀବଜନ୍ତୁ ବି ଦରକାର, ଭାଲୁ ବି ଦରକାର କାମୁଡ଼ି ଦେବେ ଏଇ ଜଙ୍ଗଲରେ।
କାମୁଡ଼ି ତ କାମୁଡ଼ି ଦେବେ। ସେତେବେଳେ ଯୋଉ ନଈ ନାଳ ବଢୁଛି, ସେତେବେଳେ ତାଙ୍କର ଅବସ୍ଥା
ଆପଣ ବା ମନ ରାଜିରେ ବାହାଘର ହୋଇଛନ୍ତି କହୁଛନ୍ତି, ଆଉ ସେଥିପାଇଁ ପଳେଇ ଆସିଛନ୍ତି ଏଇଭଳି ଅପନ୍ତରିଆ ଗାଁରେ ବୋହୂ ହେବା ପାଇଁ। ଆଉ ସେୟା କହୁନାହାନ୍ତି, ବାପା ଦେଲେ କହୁଛନ୍ତି, ନାଇଁ କି?
ବାପା ମା ରାଜି ହେଇକି ଦେଲେ, ଆଉ
ବାପା ମା ରାଜି ହେଇକି ଦେଲେ, ମନ ରାଜିରେ ଆସିନାହାନ୍ତି ଇଏ।
ସେ ମନ ରାଜି ହେଇଥିଲେ, ବାପା ମାଙ୍କୁ କହିଲେ, ତାପରେ ତାଙ୍କର ଫଳ।
ଓ ସେୟା, ନହେଲେ ଏମିତି ଜାଗାକୁ କେହି ବି କେବେ ଯେତେ ସୁନା ଟଙ୍କା ରୂପା ଦେଲେ ବି ଏଇ ଗାଁକୁ କେହି କେବେ ଆସିବନି।
ଆପଣ ତ ଆସିଛନ୍ତି ନା?
ଆସିଛି ମାନେ ଆପଣଙ୍କ ସମସ୍ୟା କ'ଣ ଅଛି, ଲୋକମାନେ କେମିତି କ'ଣ ଅଛି, ମୁଁ ସେଇଟା ଦେଖିବା ପାଇଁ ଆସିଛି।
ଦେଖିଲେ କଣ ହବ? ରାସ୍ତାଘାଟ କଲେ ସିନା ହବ।
ଯାଉ, ଆପଣଙ୍କ ଗାଁରେ ଲୋକ ସଂଖ୍ୟା ଯେତିକି, ଛେଳି ତାଠୁ କିଛି ଅଧିକା, ଛେଳି ଏଠି ବେଶୀ ଅଛନ୍ତି।
ଇଲେକ୍ସନ ପାଇଁ ବୋଲି ଏଇ ସଜ କରୁଛ ନା?
ଏଇ ନେତା ନାହିଁ, ମୁଁ ଏଠି ଭୋଟ ମାଗିବା ପାଇଁ ଆସିନି, ଆପଣଙ୍କ ସମସ୍ୟା ଦେଖିବା ପାଇଁ ଆସିଛି। ଆଉ ସିଏ କହୁଛନ୍ତି କି ସିଏ ଠିକ୍ ବହୁତ ଚାଲାକ ଅଛନ୍ତି, ସିଏ କହୁଛନ୍ତି କି ଭୋଟ ପାଖେଇଲା ସେଥିପାଇଁ ଭାଇଆ ପଳେଇ ଆସିଛନ୍ତି। ମୁଁ ଆପଣଙ୍କୁ କହି ରଖେ, ମୁଁ ଏଇଟା କୌଣସି ରାଜନୈତିକ ଦଳରୁ ମୁଁ ଆସିନି ଏଠିକି, ମୁଁ କେବଳ ଆସିଛି କ'ଣ ମାନେ ଏଠି କ'ଣ ସମସ୍ୟା ଅଛି, କ'ଣ ସମସ୍ୟା ଅଛି ସେଇଟା ଦେଖିବା ପାଇଁ ଆସିଛି। ମାଉସୀ ସକାଳୁ ସକାଳୁ ମୁଣ୍ଡ କୁଣ୍ଡୁଛନ୍ତି, ଆଉ ତାଙ୍କର ଗୋଟେ ବାଇଗଣ ପୋଡ଼ା ହେଇଛି। ମାଉସୀ ଭଲ ଅଛନ୍ତି?
ଏ ଯେ ତ ବସିଛି ଦେଖୁଛ।
ହଁ, ତାଙ୍କର ଏମିତି ଘର ଅଛି, ଆଉ ତାଙ୍କର ଏମିତି କିଛି ଘର ଅଛି।
ଆଉ କଣ କରିବୁ, ଆମର କାଠରେ ଖୁଣ୍ଟରେ ଘର।
କାଠରେ ଖୁଣ୍ଟରେ ଘର। ଆପଣଙ୍କ ଏତେ ଅବସ୍ଥାରେ କେମିତି ରହୁଛନ୍ତି ମାଉସୀ ଏଠି, କେମିତି ଆସୁଛନ୍ତି ଆପଣ?
କରିବୁ, କୁଆଡ଼େ ଯିବୁ? ଆମକୁ ତ ଯାହା ବି କହିଲେ ସେଇ ଯିଏ ପାଖକୁ ଗଲେ ନାହିଁ କି କାହା ପାଖକୁ ଗଲେ ବି ନାହିଁ। କଣ କରିବୁ, ଅଛୁ, ଆଉ କୁଆଡ଼େ ଯିବୁ? ବାପା ମା ତ ଆଗରୁ ଥିଲେ।
ଝିଅ ପାଣି ଗରା ଧରିକି ଆସୁଛି। ଆଉ 8:30ରୁ ସେମାନେ ସ୍କୁଲ ଗଲେଣି ଭାରି।
ଗାଡ଼ି ଘୋଡ଼ା ନାହିଁ ଆମ ଗାଁରେ ଆଉ।
ଦେଖୁଛ, ରାସ୍ତା ନାହିଁ କି ଘାଟ ନାହିଁ କି ବାଟ ନାହିଁ, ଦେଖ ନଦୀ ନାଳ ସବୁଆଡ଼େ।
ଆଉ ଏଇଟାକୁ କ'ଣ କୁହାଯିବ? ଏଇଟାକୁ ଘଣ୍ଟ କୁହାଯିବ।
ଏଟା ଘଣ୍ଟ।
ଏଟାକୁ କେଉଁଠି ମାନେ ମଇଁଷିରେ ବନ୍ଧାଯିବ।
ମଇଁଷି।
ଆପଣମାନେ କେମିତି ରହୁଛନ୍ତି ଏତେ ଅପନ୍ତରିଆ ଜାଗାରେ, ରାସ୍ତାଘାଟ ନାହିଁ?
ଆପଣ
ଯେତେ ଭୋଟ ଦେଲେ ବି କେହି
ଆପଣ
ଆମକୁ ପେନ୍ଦିକିରି ଭୋଟ ଦିଅ କହିବେ।
କ'ଣ କହିଲେ?
ପେନ୍ଦି ଦେବେ, ପେନ୍ଦି ଦେଇକିରି ଆମେ ରାସ୍ତା ବନେଇଦମୁ, କିସ କରିଦମୁ କହିବେ, ତାପରେ ଭୋଟ ଦିଅ ଏଟାରେ କହିବେ।
କ'ଣ ଯାଆନ୍ତି? ହଁ।
ଖଟରେ ବୋହିକିନା ମଲା ଭଳିଆ ନେବେ।
ମଲା ଭଳିଆ ବୋହିକି ନେବେ।
ଆଉ ଯିଏ ପହଁରା ଶିଖିଥିବ ଆପଣଙ୍କ ଗାଁକୁ ଆସିପାରିବ ବା ଆପଣଙ୍କ ଗାଁରୁ ସେ ଯାଇପାରିବ, ନହେଲେ ସେ ଯାଇପାରିବନି।
ସିରିୟସ ଲୋକ ସେମିତି ଖଟରେ ବୋହିକି ନେବେ ଆଉ।
ହଁ, ଆପଣଙ୍କ ବାପ ଘର କେଉଁଠି?
କହିଦେ।
ଚକଳିଆ।
ଚକୁଳିଆ। ତ ଏତେ ଅପନ୍ତରିଆ ଜାଗାରେ ବାପା ଦେଖିନଥିଲେ, ଏଇଠି ଏଇ ଗାଁରେ ଆପଣଙ୍କୁ ଦେଇଦେଲେ, ଝିଅ ଦେଇଦେଲେ। ଝିଅକୁ ଏତେ ଅପନ୍ତରିଆ ଜାଗାରେ ଦେଲେ, କଷ୍ଟ ସହିକି କଷ୍ଟ କ'ଣ କେମିତି ମୋ ଏତେ ଅପନ୍ତରିଆ ଜାଗାରେ ବାପା ଦେଲେ? ବାପାଙ୍କୁ କଳି ଲାଗନ୍ତି ନା? ଆପଣଙ୍କ ବାପାଙ୍କ ସରକାର ଅପେକ୍ଷା ଆପଣଙ୍କ ବାପାଙ୍କୁ ଅଧିକା ରାଗିବା କଥା। ବାପା ଆପଣଙ୍କୁ ଭୁଲ କରିଛି ଏଇ ଗାଁରେ ଝିଅ ଦେଇକି, ହଁ ନା ନାଇଁ?
ସେତେବେଳେ କିରା ପଣ୍ଡା ମଇଁଷି ଦେଖିକିରି ବାପା ମାନେ ଦେଇ ଦେଇଛନ୍ତି ଆଉ ଝିଅମାନେ ଆମେ ନାମ ନଉଛୁ ଏଇନା ଭଲ କିରି ଆଉ।
କହିଲେ
ପଣ୍ଡା ମଇଁଷି ଦେଖିକି ମାନେ?
କରିକି ଖାଇବେ।
ହଁ।
ସେମିତି ବୋଧେ ସେ ଚକ୍କରରେ ସେମାନେ ଆଉ ବାପା ମାନେ ଦେଇଛନ୍ତି, ଆଉ କିରା କରିବୁ ଆମେ?
ହଁ।
ଏଇନା କହିଲେ କୋଉଠି ଯିବୁ ଆହୁରି ନା ଛୁଆ ପିଲା
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଭ୍ୟୁ ଏମିତି କିଛି ଅଛି।
ଦେଖୁଛ ତ ନଦୀ ଦେଖ କେମିତି କେମିତି ଆମେ।
ତ ନଦୀ ତ ଆପଣଙ୍କର ଗୋଟେ ନଦୀ ସିନା ଗୋଟେ ଯାଉଛି, କିନ୍ତୁ ନାଳ ତ ବହୁତ ଗୁଡ଼ିଏ ନାଳ ଡେଇଁକି ଯିବାକୁ ପଡ଼ିବ। ଆଉ ଆପଣଙ୍କ ଗାଁକୁ ଆସିବା ପାଇଁ ପୁରା ବାଘ ଭାଲୁର ବି ଭୟ ରହୁଛି। ବାଘ ତ ନାହିଁ, କେବଳ ଭାଲୁ ଆଉ ହାତୀ ତ ନିହାତି ବାହାରିଯିବେ।
ହାତୀ ଆମର ଡେଲି ସବୁ।
ଡେଲି ହାତୀ।
ଘରେ ଢୁକି ଯାଉଛି, ଭାଙ୍ଗି ଯାଉଛି ଘର। ଏଇ ଗୋଟା ନଈଟା କେତେ ଚାରିଟା ଦେଖୁ ଏଇ ନଈ।
ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଏଇ ଦୃଶ୍ୟ ଦେଖିଲେ ଜାଣିପାରିବେ ଯେ ଏମାନେ କେଉଁ ଭଳି ଦୁର୍ଦ୍ଦଶାରେ ରହୁଛନ୍ତି। ଏଇଟାକୁ ହଲେଇଲେ ଦେଖିଆ।
ପାଣି ବାହାରିବ। ହଲେଇଲେ ବାହାରିବ ଆଜ୍ଞା।
ବାହାରୁଛି ପାଣି। ଆଉ ଆପଣଙ୍କୁ ଶୋଷ ମେଣ୍ଟୁଛି ଏଥିରେ ଆଉ?
ଆଉ ଆଜ୍ଞା, ଏଇଟା ଦେଇଛନ୍ତି ଆଜ୍ଞା, ଆମକୁ ସରକାର ଦେଇଛି, ନବୀନ ସରକାର।
ଠିକ୍ ଅଛି, ଆଉ ଯାହା ହଉ।
ଆପଣଙ୍କର ଏଇ ମଣ୍ଡପ ପାଖରେ ଯେମିତି ନୌକ ଗୋଟେ ରହିବା ଦରକାର ଆମର।
ଗୋଟେ ଅନୁଷ୍ଠାନ ହେଉଛି ଆଜ୍ଞା। ଅନୁଷ୍ଠାନ ଭିତରେ ଏଇ ଜିନିଷଟା ଗୋଟେ କରିଦେଲେ ଆମର ପାଣି ପିଇବେ ବୋଲିକିରି ଆଜ୍ଞା କରାଯାଇଛି।
କିନ୍ତୁ ଏଠି ପାଣି ନାହିଁ।
ତେଣୁକରି ଏଇଟା ହଲେଇଲେ ପାଣି ପିଇ ପିଇ ବି ଆମର ଶୋଷ ମରିଯାଉଛି ଆଜ୍ଞା।
ପାଣି ନାହିଁ ବା ଅନ୍ତରା ମାରିଛି।
ବାନ୍ଧିଲା ନାହିଁ ସେଟାକୁ ଆଉ ମାନେ ପାଣି।
ଏଇଟା ଆଜ୍ଞା ଟିକେ ଦେଖିଦିଅନ୍ତୁ ଆମ ପାଣି।
ପାଦରେ ମାଉସୀ ମାନେ କୁଆଡ଼େ ଯାଉଛନ୍ତି?
ତାଳପଦା।
ଚାଲି ଚାଲି ଏଇନା ଯିବେ?
ଆଉ କିରା କରିବ?
ଏତେ ବାଟ ଏଇନା ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ଏଇଟା ହେଉଛି ଆପଣ ବଡ଼ଖମଣରୁ ଆସିଲେ। ଆଉ ଏଇ ବଡ଼ଖମଣ ଗାଁ ହେଉଛି କମ୍ପ୍ଲିଟଲି ଟ୍ରାଇବାଲ୍ ଭିଲେଜଟା। ଆଉ ଏଠି ମ୍ୟାକ୍ସିମମ୍ 500ରୁ 600 ଲୋକ ବସବାସ କରନ୍ତି, କିନ୍ତୁ ତାଙ୍କ ପାଇଁ ନିୟମିତ ଗୋଟେ ରାସ୍ତା ନାହିଁ। ମାନେ ଆପଣ 5 6ଟା ନଦୀ ଡେଇଁକି ଯିବେ।
ରାସ୍ତା ପରା ବାବା ନାଇଁ, ଏଇ ପରା ଚାଲି ଚାଲି ଯାଉଛୁ। ଏ ତ ଗାଡ଼ି ବି
କୁହ ନାଇଁ ବାଟ।
କ'ଣ ପାଇଁ ତାଳପଦା କ'ଣ ପାଇଁ ଯାଉଛନ୍ତି ଆପଣ?
ଆଉ ଖତା।
ଭତ୍ତା ପାଇଁ।
ଭତ୍ତା ପାଇଁ ଯାଉଛନ୍ତି ନା? ମାନେ ଘଞ୍ଚ ଜଙ୍ଗଲ ରାସ୍ତାରେ ପାଖାପାଖି 7 କିଲୋମିଟର 8 କିଲୋମିଟର ଚାଲି ଚାଲି ଯିବେ।
ଆଉ ଏଠି ପରା ଏତେ ସବୁଆଡ଼େ ରୋଡ଼ ହଉଛି, ଆମ ଗାଁକୁ କାହିଁକି ହଉନି?
ଆଉ ସେଇଟା ପରା ବା ଆମ ଗାଁକୁ କିରା ପାଇଁ ହଉନାହିଁ କୁହ।
ହଁ, ଢୁଡ଼ା ଗାଡ଼ି ଦେଖିରି।
ଏଇ ଢୋଳା
କ'ଣ ହେଲା? ଧୂଡ଼ାଗଡ଼ ଦେଖି କ'ଣ ହେଲା?
ଢୁଡ଼ା ଅସଜା ହବ ବୋଲି ଆଉ ଗାଡ଼ି ମଟର ବି ମଙ୍ଗୁନାହାନ୍ତି ଏଠିକି ଆମ ଗାଁକୁ ଆସିବାକୁ।
ହଁ
ଆଉ ରୋଡ଼ ରାସ୍ତା ହେଲେ ସିନା ଆଜ୍ଞା।
ଆଉ ରୋଡ଼ ହେଲେ ଆମ ଗାଡ଼ି ଭାଙ୍ଗିବ,
ହଁ, ଗାଡ଼ି ଭାଙ୍ଗିଯିବ ବୋଲି ସେମାନେ ବି ଏଠି ଆସିବା ପାଇଁ ମଙ୍ଗୁନାହାନ୍ତି।
ଆଉ ସେ ଡରୁଛନ୍ତି।
ଆଉ
ଆଉ କିରା କରିବୁ ବା ଆଉ।
ଓ ଝିଅ ଏମିତି ଝିଅ ପାଠ ପଢ଼ୁଛୁ? ହେଁ, ପଢ଼ୁଛୁ?
ଆମର ତ ରାସ୍ତାଘାଟ ନାହିଁ, ଆମେ କେମିତି ପାଠ ପଢିବୁ?
କେଉଁ କ୍ଲାସ୍ ଯାକେ ପଢ଼ିଛୁ ତୁ?
ପଞ୍ଚମ ଯାକେ।
ଆଉ ପଢ଼ିନୁ ପାଠ?
ରାସ୍ତାଘାଟ ନାହିଁ, ଆମେ କେମିତି ପାଠ ପଢିବୁ?
ହଁ, ଆଉ ତେଣୁ ପାଠ ପଢ଼ିନୁ ନା? ତୋ ନାଁ ଝିଅ କ'ଣ? କ'ଣ କହିଦେ। ଝିଅ ଲାଜ କରୁଛି। ଆଉ ତାଙ୍କ ଘର ଏମିତି କିଛି ଅଛି ଘର। ତାଟି, ଏଟାକୁ ତାଟି କୁହାଯିବ ନା? ତାଟି ଖୋଲିଦେଲେ ଆଉ ତାଙ୍କର ଘର ହେଉଛି ଏଇଟା। ଏଇଟା ଆପଣମାନେ ରହୁଛନ୍ତି ନା ଏଇ ଘରଟା?
ହଁ,
ଆପଣ ତ କିଛି ମିଳିନି। ଆପଣଙ୍କର କ'ଣଟା ହଳଦୀ ନା କ'ଣଟା ଏଇଟା? କ'ଣଟା ଶୁଖାଇଛି?
ହଳଦିଆ ଶୁଖେଇନୁ, ସିଝେଇନୁ।
ହଳଦୀ ନା? ହଁ, ସିଝେଇବେ। ଆଉ ଏଠି କୋଳଥ ଅଛି। ଏମିତି ତାଙ୍କ ଘର ଅଛି। ଆପଣ କେମିତି କ'ଣ ରହୁଛନ୍ତି ଏତେ ଜଙ୍ଗଲରେ? ଆପଣଙ୍କୁ ଡର ଲାଗେନି?
କିସ କରିବୁ? ଜଙ୍ଗଲ କ'ଣ ବାହାରିନା ଯିବୁ, ରାସ୍ତା ନାଇଁ କି ସେଇ କିଛି ନାହିଁ, କିସ କରିବୁ କୁହ?
ହଁ।
ହଁ, ଆମକୁ କିଛି ନାହିଁ। ମୋ ପୁଅ କହନ୍ତି ମେଡ଼ିକାଲ କେଉଁଝର ନେଲି, ମେଡ଼ିକାଲ ଯାଇକି ଏତେ ନଦୀରେ ପାର କରିନା ଛୁଆକୁ ମୋର ଭୁଙ୍ଗିନା ଗଲି, ମରୁ ମରୁ ବଞ୍ଚେଇଛି ମୋ ଛୁଆଟା। କେଉଁଝର ନେଇଥିଲା ସିପୁନ କିଷାନ ମୋ ପୁଅ ନା।
ଗାଁର ଦୃଶ୍ୟ ଏମିତି କିଛି ଅଛି। ଆଉ ପୁରା ପାହାଡ଼ ଘେରା, ବହୁତ ଇଣ୍ଟେରିୟର ଏରିଆଟା ଏଇଟା। ମାଉସୀମାନେ, ମୁଁ ଆସୁଛି, ନମସ୍କାର। ଏଇ ଯେଉଁ ଆପଣଙ୍କର ଯେଉଁ ଦୁର୍ଦ୍ଦଶାର ଚିତ୍ର ଆପଣଙ୍କ ସରକାରକୁ ନିକଟରେ ନିହାତି ମୁଁ ପହଞ୍ଚିବାର ପ୍ରୟାସ କରିବି। ଆଉ ମୁଁ ଭାବୁଛି କି ଆଗାମୀ ଦିନରେ ଆପଣଙ୍କର ଯେଉଁ ଗାଁର ସମସ୍ୟା ଯାହା ଅଛି, ଏଟାକୁ ବହୁତ ଜଲ୍ଦି ଆପଣଙ୍କର ସୁଧୁରିଯିବ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।